ବଡ଼ ଖବର ଯାହା ରହିଛି, ପିଙ୍କ ବଲ୍ରେ ଭାରତକୁ ଘାଣ୍ଟିଛନ୍ତି ମିଚେଲ ଷ୍ଟାର୍କ। ତେବେ 180ରେ ରୋହିତ ସେନା ଅଲ୍ ଆଉଟ୍ ହୋଇଛି। ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ତଥା ପିଙ୍କ ବଲ୍ ଟେଷ୍ଟରେ କମାଲ କରିଛନ୍ତି ଅଷ୍ଟ୍ରେଲିଆର ଅଭିଜ୍ଞ ବାମହାତୀ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। ତେବେ ଦିବାରାତ୍ର ବା ପିଙ୍କ ବଲ୍ ଟେଷ୍ଟରେ ଏଯାଏଁ ଦମଦାର ପ୍ରଦର୍ଶନ କରିଥିବା ଷ୍ଟାର୍କ ଆଜି ଆଡିଲେଡ୍ରେ ଭାରତୀୟ ବ୍ୟାଟରଙ୍କୁ ଘାଣ୍ଟିଛନ୍ତି। ତେବେ ସେ ନିଜ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ସହ 48 ରନ୍ରେ 6 ୱିକେଟ୍ ନେଇଛନ୍ତି। ଆହୁରି ମଧ୍ୟ ତାଙ୍କର ଘାତକ ବୋଲିଂ ଯୋଗୁଁ ଭାରତୀୟ ଟିମ୍ ପ୍ରଥମ ଇନିଂସରେ କେବଳ 180 ରନ୍ କରିବାକୁ ସକ୍ଷମ ହୋଇଛି। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ରହିଛି, ପିଙ୍କ ବଲ୍ରେ ଭାରତକୁ ଘାଣ୍ଟିଛନ୍ତି ମିଚେଲ ଷ୍ଟାର୍କ। ତେବେ 180ରେ ରୋହିତ ସେନା ଅଲ୍ ଆଉଟ୍ ହୋଇଛି। ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ତଥା ପିଙ୍କ ବଲ୍ ଟେଷ୍ଟରେ କମାଲ କରିଛନ୍ତି ଅଷ୍ଟ୍ରେଲିଆର ଅଭିଜ୍ଞ ବାମହାତୀ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। ତେବେ ଦିବାରାତ୍ର ବା ପିଙ୍କ ବଲ୍ ଟେଷ୍ଟରେ ଏଯାଏଁ ଦମଦାର ପ୍ରଦର୍ଶନ କରିଥିବା ଷ୍ଟାର୍କ ଆଜି ଆଡିଲେଡ୍ରେ ଭାରତୀୟ ବ୍ୟାଟରଙ୍କୁ ଘାଣ୍ଟିଛନ୍ତି। ତେବେ ସେ ନିଜ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ସହ 48 ରନ୍ରେ 6 ୱିକେଟ୍ ନେଇଛନ୍ତି। ଆହୁରି ମଧ୍ୟ ତାଙ୍କର ଘାତକ ବୋଲିଂ ଯୋଗୁଁ ଭାରତୀୟ ଟିମ୍ ପ୍ରଥମ ଇନିଂସରେ କେବଳ 180 ରନ୍ କରିବାକୁ ସକ୍ଷମ ହୋଇଛି। ପୁଣି ଥରେ କହି ରଖୁଛୁ।